ଓମିକ୍ରନ୍କୁ ନେଇ ଗୋଟେ ସନ୍ଦେହ ରହିଛି, ଦ୍ୱନ୍ଦ୍ୱ ରହିଛି, ଯାହା ଧୀରେ ଧୀରେ ସମସ୍ତଙ୍କ ମନରେ ଭୟର ରୂପ ନେଉଛି। ଡାକ୍ତର ଶିଶୁ ଶଙ୍କର ମିଶ୍ର ଆମ ସହିତ ସାମିଲ ଅଛନ୍ତି, ଚର୍ଚ୍ଚା କରିବା। ଡାକ୍ତର ମିଶ୍ର, ଏ ବାବଦରେ ବା ଓମିକ୍ରନ୍ ବାବଦରେ ଯେତିକି ତଥ୍ୟ ଆଜିର ଦିନରେ ସାମ୍ନାକୁ ଆସୁଛି, ତାହା ଗୋଟିଏ ଭୟ ସୃଷ୍ଟି କରୁଛି। କମ୍ ସେ କମ୍ ଏହା ଆଶା ସଞ୍ଚାର କରିବ କି ଯେ RT-PCR ଟେଷ୍ଟରୁ ୟାକୁ ଡିଟେକ୍ଟ କରାଯାଇପାରିବ, ଯାହା ଆଜି ହେଲ୍ଥ ମିନିଷ୍ଟର ପାର୍ଲାମେଣ୍ଟରେ କହିଛନ୍ତି? ଇଏ ଆଶ୍ୱସ୍ତିକର ଖବର ହେବ କି ଆଜିର ଦିନରେ?
ଯେତିକି ଟେଷ୍ଟ ବର୍ତ୍ତମାନ ସୁଦ୍ଧା ଅଛି ଆମର ପୁରୁଣା ଟେଷ୍ଟ RT-PCR ଆଉ ଆଣ୍ଟିଜେନ୍ ଟେଷ୍ଟ, ବର୍ତ୍ତମାନ ସୁଦ୍ଧା ଯେଉଁ ଭାରିଆଣ୍ଟ ଅଛି ସେଥିରେ ଏଇଟା ଟେଷ୍ଟ ପଜିଟିଭ ଠିକ୍ ଆସୁଛି।
ଓକେ, ଡାକ୍ତର ମିଶ୍ର, ତାର ଅର୍ଥାତ୍ ଆମେ ଆଜିର ଦିନରେ ଅର୍ଲି ଡିଟେକ୍ସନ ଏବଂ ସିଧାସଳଖ ଯାହା ଲଙ୍ଗସକୁ ପ୍ରଭାବିତ କରୁଛି ବୋଲି ଯେଉଁ କିଛି ରିପୋର୍ଟ ଆସୁଥିଲା, ତାକୁ ନେଇ ଆଉ ଡରିବାର କୌଣସି କାରଣ ନାହିଁ ବୋଲି କୁହାଯାଇପାରିବ କି?
ସେ ବିଷୟରେ ଆମର ଡାଟା 3-4 ସପ୍ତାହ ପରେ ବାହାରିବ। ପର୍ଟିକୁଲାରଲି ଓମିକ୍ରନ୍ ଭାଇରସ ବିଷୟରେ ଜ୍ଞାନ ପୃଥିବୀରେ ବର୍ତ୍ତମାନ ସୁଦ୍ଧା କମ୍ ଅଛି ଆଜି ଦିନରେ। ତେଣୁ ଓମିକ୍ରନ୍ ବିଷୟରେ ଆମେ ଜାଣିବା 3-4 ସପ୍ତାହ ପରେ। ଆଉ ଭାରତୀୟ ଜ୍ଞାନ ଆମର ବର୍ତ୍ତମାନ କିଛି ନାହିଁ, କାରଣ ଭାରତରେ ଗୋଟିଏ ବର୍ତ୍ତମାନ ସୁଦ୍ଧା କେସ୍ ରିପୋର୍ଟ ହେଇନି।
ପର୍ଟିକୁଲାରଲି ସାଉଥ ଆଫ୍ରିକାରୁ ଯେଉଁ ସବୁ ରିପୋର୍ଟ ଗୁଡ଼ିକ
ମୋ ଭଏସ ଠିକ୍ ଶୁଣି ପାରୁଛନ୍ତି?
ଆଜ୍ଞା, ମୁଁ ସାର୍ ଶୁଣିପାରୁଛି, ଆପଣ କୁହନ୍ତୁ ଯେ ସାଉଥ ଆଫ୍ରିକାର ଯେଉଁ ଏକ୍ସପର୍ଟ ମାନେ ତାଙ୍କର ଓପିନିଅନ ଗୁଡ଼ିକ ରଖୁଛନ୍ତି, ସେଥିରେ କୁହାଯାଉଛି ଯେ ଯଦିଓ ଲୋକ ସଂକ୍ରମିତ ହେଉଛନ୍ତି, କିନ୍ତୁ ବେଶୀ ସିରିୟସ୍ ହେଉନାହାନ୍ତି, ଘରେ ରହି ଚିକିତ୍ସିତ ହେଇପାରୁଛନ୍ତି। ଆଜିର ଦିନରେ ସେଠି କେସ୍ ଲୋଡ୍ 3500 ପର ଡେ ରହୁଛି, ତଥାପି ହସ୍ପିଟାଲ ଉପରେ ସେତେ ଅଧିକା ପ୍ରେସର ଆସିନାହିଁ। ୟାକୁ ଯଦି ବିଶ୍ଳେଷଣ କରାଯିବ, କ'ଣ ସଂକେତ ମିଳୁଛି ବୋଲି କୁହାଯିବ?
ନାଇଁ, WHOର ରିପୋର୍ଟ ଆଉ ଆନାଲିସିସ୍ ଅନୁସାରେ, ଆଜି ଯାହା ତାଙ୍କର ରିପୋର୍ଟ WHOର ବାହାରିଛି, ସେ ଅନୁସାରେ ଜଣାଯାଉଛି ଯେ ଏ ଯଦିଓ ସଂକ୍ରମିତ ଜୋରରେ ହେବ, କିନ୍ତୁ ରୋଗର ଗୁରୁତ୍ୱ ସେତେ ଦୂର ହେବ ନାହିଁ ବୋଲି ଜଣାପଡ଼ୁଛି। ତେଣୁ ଲୋକଙ୍କ ପାଇଁ କିଛି ଭୟଭୀତ ହେବାର ନାହିଁ।
ଏବଂ ଭ୍ୟାକ୍ସିନ୍ ଉପରେ ପର୍ଟିକୁଲାରଲି ଆମେ ସମସ୍ତେ ଚିନ୍ତା ପ୍ରକଟ କରିବା ଦରକାର କି, ଏବଂ ବୁଷ୍ଟର ଡୋଜ୍ କ୍ଷେତ୍ରରେ ମଧ୍ୟ ଆମକୁ ଚିନ୍ତା କରିବା ଦରକାର କି? ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂକେତ ମିଳୁଛି ଯେ 2 ସପ୍ତାହ ଭିତରେ ଥାର୍ଡ ଡୋଜ୍ ନେଇ ଗୋଟେ ରିପୋର୍ଟ ବି ଆସିବ ଏବଂ ଗୋଟେ ପଲିସି ବି ତିଆରି ହେଇଯିବ।
ବୁଷ୍ଟର ଡୋଜ୍ ବୋଧହୁଏ କିଛିଟା ସୂଚନା ଯାହା ମିଳୁଛି, ସେଥିରୁ କିଛି ସୁରକ୍ଷା ମିଳିବ, କିନ୍ତୁ ସେଇଟାର ଜ୍ଞାନଟା ସଠିକ୍ ଭାବରେ ଆମେ 3-4 ସପ୍ତାହ ପରେ ଜାଣିବା। ଯାହା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ କହିପାରିବେ 3-4 ସପ୍ତାହ ପରେ।
ଓକେ, ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ସମସ୍ତଙ୍କ ନଜର ରହିବ ଓମିକ୍ରନ୍ ବାବଦରେ କେତେ ଅଧିକାରୁ ଅଧିକା ତଥ୍ୟ ସାମ୍ନାକୁ।